ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆସୁଛି ବଡ଼ ବର୍ଷା। 18ଟି ଜିଲ୍ଲାକୁ ପ୍ରବଳ ବର୍ଷାର ସତର୍କତା। ସମ୍ପୂର୍ଣ୍ଣ ଖବର। ଦକ୍ଷିଣ ବାଂଲାଦେଶ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ରବିବାର ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଏହା ଅଧିକ ଘନୀଭୂତ ହେବା ସହ ସଦୃଶ ଲଘୁଚାପରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଉପରେ ଅଗ୍ରସର ହେବ। ଏହା ବର୍ତ୍ତମାନ ମୌସୁମୀ ଟ୍ରଫ୍ ଲାଇନ୍ ମଧ୍ୟରେ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏହାଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ସୂଚନା ଅନୁଯାୟୀ ବରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ ବୋଲି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ଆଉ ମିଳିବନି କାଳିଆ ଟଙ୍କା। ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ଏହାକୁ ବନ୍ଦ କରି ନୂଆ ଯୋଜନା ମଧ୍ୟ ଲାଗୁ କରାଯାଇଛି। ଆଉ ଏବେ କୃଷକମାନଙ୍କୁ କାଳିଆ ଟଙ୍କା ମିଳିପାରିବନି, ବରଂ ତା ବଦଳରେ ସିଏମ୍ ଯୋଜନା ଅଧୀନରେ ଟଙ୍କା ମିଳିବ। ସିଏମ୍ କିଷାନ ଯୋଜନାର ନୂଆଖାଇ ଅବସରରେ ଆସିବାକୁ ଯାଉଛି ଟଙ୍କା। ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ପଡ଼ିବାର ଅଛି। ସେହି ଅବସରରେ ଚାଷୀଙ୍କୁ ଟଙ୍କା ମିଳିବ ବୋଲି ଅପଡେଟ୍ ଆସିଛି। ସୂଚନା ମୁତାବକ, ତେବେ ଏହି ଯୋଜନାରେ ଟଙ୍କା ପାଇବାକୁ ଚାହୁଁଥିବା ଲୋକେ ସେମାନଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। eKYC ହୋଇଛି କି ନାହିଁ ତାହା ଚେକ୍ କରିବା ଦ୍ୱାରା ଆପଣଙ୍କର eKYC ଯୋଗୁଁ ତ୍ରୁଟି ରହିଥିଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବନି। ଏ ପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାର କୌଣସି ପୋର୍ଟାଲ ଆସିନାହିଁ ବା କୌଣସି ଲିଷ୍ଟ ଆସିନାହିଁ, କିନ୍ତୁ ଟଙ୍କା ଆସିବ ବୋଲି ଘୋଷଣା କରିଛନ୍ତି ସରକାର। ତେବେ କାଳିଆ ଯୋଜନାର ଯେଉଁମାନେ ଉପକୃତ ହୋଇଥିଲେ, ସେମାନେ ଏହି ଟଙ୍କା ପାଇବେ ନା ନାହିଁ ତାହା ଖୁବ୍ ଶୀଘ୍ର ଜଣାପଡ଼ିବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସରକାର ଆଣିଲେ ସୁଭଦ୍ରା ଯୋଜନାର ନୂଆ ଗାଇଡଲାଇନ୍। ସମ୍ପୂର୍ଣ୍ଣ ଖବର। ଆସିଲା ସୁଭଦ୍ରା ଯୋଜନାର ସବିଶେଷ ନିୟମାବଳୀ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏହି ସବିଶେଷ ନିୟମାବଳୀ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁଭଦ୍ରା ଯୋଜନାର ଲକ୍ଷ୍ୟ, ଲାଭ, ହିତାଧିକାରୀଙ୍କ ଯୋଗ୍ୟତା, ଅଯୋଗ୍ୟ ମାନଦଣ୍ଡ ଓ ଆବେଦନ ପ୍ରକ୍ରିୟା, ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା, ଲାଭ ହେବା ପାଇଁ ଆବଶ୍ୟକତା ଓ ହିତାଧିକାରୀଙ୍କ ଦାୟିତ୍ୱ, ତଦାରଖ ଓ ମୂଲ୍ୟାଙ୍କନ, ପରିଚାଳନା କମିଟି ସମ୍ପର୍କରେ ନିୟମାବଳୀର ଉଲ୍ଲେଖ କରାଯାଇଛି। ଯାହାକି ଏହି ଯୋଜନାରେ ଦୁଇଟି କିସ୍ତିରେ ବାର୍ଷିକ 10,000 ଟଙ୍କା ଲେଖାଏଁ ମୋଟ 5 ବର୍ଷରେ 50,000 ଟଙ୍କା ଦିଆଯିବ। ମହିଳାମାନଙ୍କ ଆର୍ଥିକ ଓ ସାମାଜିକ ସ୍ଥିତିରେ ସୁଧାର ଆଣିବା ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନାରେ ମହିଳାମାନେ ଓଡ଼ିଶାର ବାସିନ୍ଦା ହୋଇଥିବେ। 2024 ଜୁଲାଇ 1 ସୁଦ୍ଧା ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବ। ଏଥିସହ ଆବେଦନକାରୀଙ୍କୁ ଏକ eKYC ଜରିଆରେ ଘୋଷଣାନାମା ଦେବାକୁ ହେବ। ମହିଳାମାନଙ୍କ ଆଧାର କାର୍ଡ ସହ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଅପରିହାର୍ଯ୍ୟ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ଭାରତ ସରକାର ଦେଶର ଜନତାଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ଯାହାକି ମାଗଣା ରାସନ ଯୋଜନା ଅଧୀନରେ ସରକାର ସମସ୍ତ ରାସନ କାର୍ଡଧାରୀଙ୍କୁ ରାସନ ପ୍ରଦାନ କରୁଛନ୍ତି। ତେବେ ରାସନ କାର୍ଡଙ୍କ ପାଇଁ ନୂଆ ଯୋଜନା କରିଛନ୍ତି ସରକାର। ଭାରତ ସରକାର ରାସନ କାର୍ଡଙ୍କ ପାଇଁ ନଅଟି ସାମଗ୍ରୀ ମାଗଣାରେ ଦେଉଛନ୍ତି, ଯାହାକି ଚାଉଳ ନୁହେଁ। ଯେଉଁମାନେ ରାସନ କାର୍ଡ ରହିଛି, ସେମାନଙ୍କୁ ସରକାରଙ୍କ ପକ୍ଷରୁ ନଅଟି ସାମଗ୍ରୀ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ସେହିଗୁଡ଼ିକ ହେଲା ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଓ ମସଲା ବି ଯୋଗାଇ ଦିଆଯିବ। ଯାହାକି ଲୋକଙ୍କ ସ୍ୱାସ୍ଥ୍ୟକୁ ନଜର ରଖି ସରକାର ରାସନ ଯୋଜନାର ପରିବର୍ତ୍ତନ କରିଛନ୍ତି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। Thank you all.